କୋରାପୁଟ ଜିଲ୍ଲା ଜଲାପୁଟ ଅଞ୍ଚଳରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ 4 ଜଣଙ୍କୁ ଅଟକ ରଖିଛି ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତୁସୁବା ଛକ ନିକଟରେ ଲମତାପୁଟ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା କାରକୁ ଅଟକାଇ ଯାଞ୍ଚ କରିବା ବେଳେ ଧରାପଡ଼ିଥିଲା ବିପୁଳ ପରିମାଣର ଗଞ୍ଜେଇ। ଜବତ ହୋଇଥିବା 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇର ବଜାର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଅଟକ ଯୁବକମାନେ ବିହାର ନିରଞ୍ଜନ ଯାଦବ, ରବି ଯାଦବ, ରଘୁବୀର ଯାଦବ ଏବଂ ସୁମିତ କୁମାର। ଏମାନେ ପୂର୍ବରୁ ଅନେକ ଥର ଏହି ଅଞ୍ଚଳକୁ ଆସି ଗଞ୍ଜେଇ ଚୋରା ଚାଲାଣ କରୁଥିବା ପୋଲିସକୁ କହିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ ଲମତା। ସୁରେଶ, ଅଧିକ ତଥ୍ୟ କ'ଣ ରହିଛି ଏ ପ୍ରସଙ୍ଗକୁ ନେଇ?
ହଁ, ଦେଖନ୍ତୁ ମଧୁ, ଯେଉଁଭଳିଆ ଭାବରେ କୋରାପୁଟ ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣର ହବ୍ ପାଲଟିଛି, ପୋଲିସକୁ ବହୁତ ସଫଳତା ମିଳିଛି। ଯେହେତୁ ଏହି ଅଞ୍ଚଳରେ ବାହାର ରାଜ୍ୟକୁ ଆସି ବହୁ ଗୁଡେ ଯୁବକ ଗଞ୍ଜେଇ ଚୋରାଚାଲାଣ କରିବା ଏବଂ ଏହି ଅଞ୍ଚଳର ଯୁବକ ସମ୍ପୃକ୍ତ ରହିବା, Machkund police, Lamtaput police, Padua police, Nandapur police ଏମାନଙ୍କୁ ବହୁତ ସଫଳତା ମିଳିଛି। କିନ୍ତୁ ଦେଖନ୍ତୁ, ଯେହେତୁ କୋଭିଡ-19 ପାଇଁ ବର୍ଡର ସିଲ୍ ଥିବା ଏବଂ ପୋଲିସ ସମ୍ପୂର୍ଣ୍ଣ ସଜାଗ ଥିବା, ତା ସତ୍ତ୍ୱେ ବି ବାହାର ରାଜ୍ୟରୁ ଆସି ଏଠିକାର ଯୁବକ ସମ୍ପୃକ୍ତି ରହି ଗଞ୍ଜେଇ ଚୋରାଚାଲାଣ ହେବା ମାଛକୁଣ୍ଡ ପୋଲିସ ପାଇଁ ସବୁଠୁ ବଡ ମୁଣ୍ଡ ବଥା ହୋଇଛି। ଦେଖନ୍ତୁ, ବିଗତ ଦିନରେ ବି ଆମେ ଦେଖିବାକୁ ଗଲେ ଅଞ୍ଚଳର ବହୁ ଯୁବକ ଆରେଷ୍ଟ ହେଇ।
ନିହାତି ଭାବରେ ସୁରେଶ, ଯଦି ଗତ ମାର୍ଚ୍ଚ ମାସର ଲକଡାଉନ ଠାରୁ ଆମେ ଦେଖିବା ତାହେଲେ ଅନେକ କେସ୍ ରହିଛି। 12ଟି ଗଞ୍ଜେଇ କେସ୍ ହୋଇଥିବା ବେଳେ ମୋଟ 24 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ 13ଟି ଗାଡ଼ି ମଧ୍ୟ ଜବତ କରିଛି। ତେବେ ଅନେକାଂଶରେ ଏଠାରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ମାଷ୍ଟର ମାଇଣ୍ଡ କିଏ, କେଉଁଠାରୁ ଏମାନେ ଏତେ ମାତ୍ରାରେ ଗଞ୍ଜେଇ ଆଣୁଛନ୍ତି, କେଉଁ ସ୍ଥାନକୁ ନେଉଛନ୍ତି, ଏତେ ମାତ୍ରାରେ କିଭଳି ଯାଉଛି? ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ଯଦିଓ ପାଉଛି ସୁରେଶ, କିନ୍ତୁ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରୁନାହିଁ।
ଦେଖନ୍ତୁ ମଧୁ, ଆମେ ଯଦି ଆକଳନ କରିବା, ଚିତ୍ରକୋଣ୍ଡା ବିଛେନା ଅଞ୍ଚଳରେ ଏହାର ମୁଖ୍ୟ ଆଡ୍ଡା। ଯେହେତୁ ସେଠାରେ ହିଁ ଚାଷ ହୁଏ, ସେଠାରୁ ଜଲାପୁଟ ବର୍ଡର ଏରିଆ ଗୁଡାକରେ ଏଇଟା ସିଫ୍ଟ କରାଯାଏ। ୟାକୁ ବି କୌଣସି ଗାଡିରେ ଅଣାଯାଏନି, ସେମାନେ ଜଳଭଣ୍ଡାର ଦେଇ ଡଙ୍ଗା ସାହାଯ୍ୟରେ ନେଇକି ଆସନ୍ତି। ସେଠାରୁ ବେପାରୀ ଆସି ପରଚେଜ କରିକି ନେଇକି ଯାଆନ୍ତି ବାହାର ରାଜ୍ୟକୁ। ତ ଏଠିକା ଯୋଉ ଅଞ୍ଚଳର ଯୁବକ ସମ୍ପୃକ୍ତ ରହୁଛନ୍ତି, ସେମାନେ ଏଥିରେ ଯୋଉ ଲିପ୍ତ ହେଇ ରହୁଛନ୍ତି, ପୋଲିସ ପାଇଁ ସବୁଠୁ ବଡ ମୁଣ୍ଡ ବଥା। ଯେହେତୁ ଏଇ ଅଞ୍ଚଳର ଯୁବକ ଏଥିରୁ ନିବୃତ୍ତ କିପରି ରହିବେ?
ନିହାତି ଭାବରେ, ତେଣୁ ଏ ଚାଷ କିଭଳି ବନ୍ଦ କରାଯିବ ତା ଉପରେ ଗୁରୁତ୍ୱ ଦେବା ଦରକାର। ଚାଷ ହେଲାରୁ ହିଁ ଚୋରା ଚାଲାଣ ହେଉଛି, ଯୁବକମାନେ ସେଥିରେ ଲାଗି ରହୁଛନ୍ତି। ତେଣୁ ଏସବୁ କାମ ତ ପରବର୍ତ୍ତୀ, ଚାଷ କିଭଳି ବନ୍ଦ ହେବ, ଗଞ୍ଜେଇ ଚାଷ ସେଠାରେ ବନ୍ଦ କରାଗଲେ ହିଁ ଚାଲାଣ ଉପରେ ମଧ୍ୟ ରୋକ ଲାଗିପାରିବ। ସେଥିପ୍ରତି ପୋଲିସ ପ୍ରଶାସନ ଅଧିକ ଧ୍ୟାନ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ଲମତା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।